ଖରିଆରରୋଡ଼ ରେଲୱେ ଷ୍ଟେସନ ଠାରେ କୋଚ୍ ଡିସପ୍ଲେର ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା ଖରିଆରରୋଡ଼ ଠାରେ ବହୁଦିନରୁ ଦାବି ହୋଇଥିବା କୋଚ୍ ଡିସପ୍ଲେର ଆଜି ଶୁଭାରମ୍ଭ ହୋଇଯାଇଛି। ପୁରୀ ଆଜମେର ରେଳ ପହଞ୍ଚିବା ପରେ ଡିଆରଏମ୍ୟୁ ସଦସ୍ୟ ସୋମନାଥ ଅଗ୍ରୱାଲଙ୍କ ଦ୍ୱାରା କୋଚ୍ ଡିସପ୍ଲେକୁ ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ରାଜ୍ୟର ଖରିଆରରୋଡ଼ ରେଲୱେ ଷ୍ଟେସନ ଅନ୍ତିମ ରେଲୱେ ଷ୍ଟେସନ ହୋଇଥିବାରୁ ଏହି ରେଳ ଷ୍ଟେସନଠାରେ ଯାତ୍ରୀମାନେ ଅନେକ ରାଜ୍ୟକୁ ଯିବା ପାଇଁ ବ୍ୟସ୍ତ ରହିଥାନ୍ତି। ରେଳଗୁଡ଼ିକର ରହଣି ସମୟ ମଧ୍ୟ 2 ମିନିଟ୍ ରହିଥିବାରୁ ଅତି କମ୍ ସମୟ ମଧ୍ୟରେ ରେଳ ଚଢ଼ିବା ପାଇଁ ଅନେକ ଅସୁବିଧା ଦେଖାଯାଉଥିଲା। ରେଲୱେ କୋଚ୍ ସୂଚନା ପ୍ରଦାନ କରିବା ଦ୍ୱାରା ଯାତ୍ରୀମାନେ ନିଜ ବୁକିଂ କୋଚ୍ ସମ୍ମୁଖରେ ଛିଡ଼ା ହୋଇ ରେଳରେ ଚଢ଼ି ନିରାପଦ ଯାତ୍ରା କରିବାରେ ସହଯୋଗ ହେବେ। ତେଣୁ ସୋମନାଥ ଅଗ୍ରୱାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ସମ୍ବଲପୁର ରେଳ ମଣ୍ଡଳ ଅଧିକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, HRTV Odia.